କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ। ପଞ୍ଚାୟତିରାଜ ନିର୍ବାଚନ ପାଇଁ ପ୍ରଶାସନ ଆସନ ସଂରକ୍ଷଣ ତାଲିକା ପ୍ରକାଶ କରିଛି। କିନ୍ତୁ ରାଜ୍ୟ ସରକାର ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦେବାକୁ ଘୋଷଣା କରି ଏବେ ଠକି ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପରିଷଦ ଓ ସମସ୍ତ 13ଟି ବ୍ଲକ ଅଧ୍ୟକ୍ଷ ପଦବୀ ମଧ୍ୟରେ ଗୋଟିଏ ବି ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ନାହିଁ। ସେହିପରି ପଛୁଆ ବର୍ଗ ଜନସଂଖ୍ୟା ଅନୁପାତରେ ସରପଞ୍ଚ, ସମିତି ସଭ୍ୟ ପଦବୀ ମଧ୍ୟ ସଂରକ୍ଷିତ କରାଯାଇ ନାହିଁ। ଫଳରେ ବିଭିନ୍ନ ରାଜନୈତିକ ଦଳ ସମେତ ପଛୁଆ ବର୍ଗ ମହଲରେ ଅସନ୍ତୋଷ ତୀବ୍ର ରୂପ ଧାରଣ କଲାଣି। ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ସୁଶ୍ରୀ ପ୍ରିୟଦର୍ଶିନୀ ମିର୍ଦ୍ଧାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ପଛୁଆ ବର୍ଗଙ୍କ ପ୍ରତି ନ୍ୟାୟୋଚିତ ସଂରକ୍ଷଣ କରା ନଯାଏ, ତେବେ ଆନ୍ଦୋଳନ କରାଯିବ ବୋଲି ଦଳ ଧମକ ଦେଇଛି। କର୍ଲାମୁଣ୍ଡା ମଣ୍ଡଳ ସଭାପତି ସଞ୍ଜୟ ଜୈନ ଓ ଜୋରାଡୋବ୍ରା ମଣ୍ଡଳ ସଭାପତି ଦଶରଥ ସାହୁଙ୍କ ନେତୃତ୍ୱରେ ବରିଷ୍ଠ ନେତା ଦୟାନିଧି ସାହୁ, ଶଲ୍ୟ ସାହୁ, ଯୁବ ମୋର୍ଚ୍ଚା ସଭାପତି ନବୀନ କିଶୋର ସାହୁ, ନବୀନ ରଣା, ଶୁଭ୍ରାଂଶୁ ସାହୁ, ବିଘ୍ନ ସାହୁ, ଶରତ ସାହୁ, ଶିଶିର କୁମାର ସାହୁ, ଲିଙ୍ଗରାଜ ସାହୁ, ଜୟନ୍ତୀ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ସରକାର ଯଦି ଆଗାମୀ ଦିନରେ ଏ ଦିଗରେ ଦୃଷ୍ଟି ନ ଦିଅନ୍ତି, ତାହେଲେ ଅଞ୍ଚଳରେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ।
ଭାରତୀୟ ଜନତା ପାର୍ଟି କର୍ଲାମୁଣ୍ଡା ମଣ୍ଡଳ ସଭାପତି। ଯେନ୍ ପଛୁଆ ବର୍ଗକେ ଆଜି ଯେନ୍ ଓବିସିର ପଛୁଆ ବର୍ଗ ଆଜି ଓଡ଼ିଶା ସରକାର ଯେନ୍ ବୈମାତୃକ ଭାବ ଯେନ୍ ରଖିଛନ୍, ସେ ଉଦ୍ଦେଶ୍ୟ ନେଇକରି ଆଜି ଭାରତୀୟ ଜନତା ପାର୍ଟି କର୍ଲାମୁଣ୍ଡା ମଣ୍ଡଳ ଓ ଜୋରାଡୋବରା ମଣ୍ଡଳ ତରଫରୁ ତଥା କଳାହାଣ୍ଡି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଦାବିପତ୍ର ଜଣାଇଛୁ। ଆଗାମୀ ଦିନରେ ଏଇ ଜିନିଷ ଯଦି ସଫଳ ଯଦି ହେବା, ତାହେଲେ ଆମେ ରାଜରାସ୍ତାକେ ଓହ୍ଲାମୁ ବୋଲି ଆମର ବିଚାର ରଖିଛୁ ଆମେ। ଜିନ୍ଦାବାଦ।
ବରିଷ୍ଠ ବିଜେପିର ବରିଷ୍ଠ ନେତା, କର୍ଲାମୁଣ୍ଡା ବ୍ଲକର ପୂର୍ବତନ ବ୍ଲକ ସଭାପତି, ମୋ ନାଁ ହେଉଛି ଗୋବିନ୍ଦ ସିଂ ସାହୁ। ଆଜି ଦୁଃଖର ସହିତ କହିବି, ଏହି କର୍ଲାମୁଣ୍ଡା ବ୍ଲକ ତରଫରୁ ତଥା କଳାହାଣ୍ଡି ଜିଲ୍ଲା ପଶ୍ଚିମ ଓଡ଼ିଶା ତରଫରୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ସ୍ଥାନ ସଂରକ୍ଷଣ କରିଛନ୍ତି, ଓବିସିମାନଙ୍କର ପାଇଁ କୌଣସି ପ୍ରକାର ସ୍ଥାନ ଦିଆ ନଯାଇଥିବା ହେତୁ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟପାଳ ଏବଂ କଳାହାଣ୍ଡି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ଦେଇଛୁ। ଯଦି ଏହି ସ୍ଥାନ ସଂରକ୍ଷଣରେ ଆମକେ 27% ଜାଗା ଯଦି ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମୁଇଁ ଜୋରାଡୋବରା ମଣ୍ଡଳର ଓବିସି ମୋର୍ଚ୍ଚା ସଭାପତି। ଏଇ 2022 ଇଲେକ୍ସନକେ ନେଇକରି
କୁମାର ରଣା, ମୁଇଁ ଓବିସି ମୋର୍ଚ୍ଚା ସଭାପତି, କର୍ଲାମୁଣ୍ଡା ମଣ୍ଡଳ। ଆଜି ଆମେ ରାଜରାସ୍ତାକେ ଓହ୍ଲାବାର ମତଲବ ହଉଛେ ଯେ ଆଜି ଓବିସିକେ ଯେ ଭଳିଆ ଅବହେଳା କରାଯାଇଛେ ଯେ ଆମର ସିଟ୍ ତାର ମାନେ ଗୋଟେ ବି ଦେବାର ନାହିଁ। ତାର ମାନେ ଆମର 27% ଥିଲା ବେଳକେ ଆଜି ଆମକେ 10% ବି ନାଇଁ ଦେବାର। ସେଥିପାଇଁ ଆମେ ଆଜି ତାର ମାନେ ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଇଛେ ଯେ ଆଜି ତାର ମାନେ ରାଜରାସ୍ତାକେ ଆଗାମୀ ଦିନରେ ଓହ୍ଲାବା। ସେଥିପାଇଁ ଆମେ ଏ ସଂଗ୍ରାମକେ ଆଜି ଆସିଛୁ।